ଦେଖନ୍ତୁ, ମୁଁ ଏଠି ନେଇଛି ସୁନୁସୁନିଆ ଶାଗ। ମୁଁ ତା'ର ନାଡ଼ କାଢ଼ିକିରି ସଫା କରିକି ଧୋଇକିରି ରଖିଛି। ହ୍ୟାଲୋ ଗାଇସ୍, ସୁଦେଷ୍ଣା କିଚେନକୁ ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆଜି ବନେଇବି ସୁନୁସୁନିଆ ଶାଗ। ସୁନୁସୁନିଆ ଶାଗ ପାଇଁ ମୁଁ ନେଇଛି ବୋଇତାଳୁ, ନେଇଛି ହାଫ୍ ପାଏ, ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇଛି 2ଟା, ଶୁଖିଲା ଲଙ୍କା ନେଇଛି 4-5ଟା, ରସୁଣ 7-8 କୋଲା, ଗୋଟେ ଟମାଟୋ, ହାଫ୍ ପିଆଜ, 3 ଚାମଚ ମୁଗ ଜାଇ ଆଉ ଏତିକି ନେଇଛି ବଢ଼ି। ଏବେ ତେଲ ଗରମ ହେଲାଣି, ମୁଁ ନେଉଛି ସୋରିଷ ହାଫ୍ ଚାମଚ। ଏବେ ବର୍ତ୍ତମାନ ସୋରିଷ ଫୁଟିଗଲାଣି, ମୁଁ ନେଉଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଏବେ ନେଉଛି ପିଆଜ। ଏବେ ମୁଁ ରସୁଣ ଯେଉଁ ଛେଚିକି ରଖିଥିଲି ପକାଇ ଦେଉଛି। ଦେଖନ୍ତୁ, ରସୁଣ, ପିଆଜ, ଲଙ୍କା ସବୁ ହେଇଗଲାଣି ବ୍ରାଉନ୍। ଏବେ ମୁଁ ଦେବି ବଢ଼ି, ଭାଜିବି। ଏବେ ବଢ଼ି ହେଇଗଲାଣି, ମୁଁ ବଢ଼ିଟାକୁ କାଢ଼ିଦେବି, ନହେଲେ ବଢ଼ିଟା, ବିରି ବଢ଼ିଟା ଗୁଣ୍ଡ ହେଇଯିବ ଶାଗ ସିଝିଲା ଯାଇ ସିଝିଲା ବେଳେ। ଶାଗ ସହିତ ବଢ଼ିଟା ତ ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଦେବି ବୋଇତାଳୁ। ଆଉ ଏତିକି ଜାଇ, ମୁଗ ଜାଇ। ଆଉ ମୁଁ ନେଉଛି ଚିନି ହାଫ୍ ଚାମଚ, ଛୋଟ ଚାମଚରେ। ଟେଷ୍ଟଟାର ବାଲାନ୍ସ ପାଇଁ ମୁଁ ଚିନି ନେଇଛି ହାଫ୍ ଚାମଚ ଛୋଟ ଚାମଚରେ। ଏବେ ମୁଁ ନେଉଛି ହଳଦୀ ପାଉଡ଼ର ଅଳ୍ପ କିଛି, ଲୁଣ ନେଉଛି ଅଳ୍ପ କିଛି। ଆପଣମାନେ ପନିପରିବା ଶାଗକୁ ଦେଖିକି ଲୁଣ ନେବେ, ମୁଁ ଅନ୍ଦାଜ କରିକି ନେଇଛି। ଏବେ ଅଧା ପକେଇଛି, ଅଧା ମୁଁ ଶାଗ ପକାଇଲା ବେଳେ ପକାଇବି। ଆଉ ଏବେ ସିଝିବା ପାଇଁ ମୁଁ ହାଫ୍ ଗ୍ଲାସ୍ ପାଣି ଦେଉଛି। ଚାଲନ୍ତୁ ଦେଖିବା ଏବେ ଶାଗ, ସେ ବୋଇତାଳୁ ଜାଇ ଶାଗର କେମିତି ସିଝିଲାଣି। ଶାଗ ତ ପକେଇନି, ଏବେ ସିଝିଲାଣି, ଆଉ ଅଳ୍ପ ଟିକେ ସିଝିବ, ବହୁତ ଆମେ ସିଝେଇବାନି। ଏବେ ମୁଁ ଟମାଟୋ ପକାଇଦେବି। ଟମାଟୋ ପକାଇଲା ଭିତରେ, ଟମାଟୋ ସିଝିଲା ଭିତରେ ସେ ବୋଇତାଳୁ ଜାଇ ଆଉ ଯେତିକି ଅଛି ସେତିକି ସିଝିଯିବ ତା ସହିତ।
ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଦେଖିବା କେତିକି ସିଝିଛି। 2 ମିନିଟ୍ ଏବେ ହେଇଗଲାଣି। ଏବେ ମୁଁ ଶାଗ ଆଡ଼୍ କରୁଛି। ଏବେ ବଢ଼ି ପକାଇଦେବା। ବଢ଼ି, ପିଆଜ, ରସୁଣ ଯେଉଁ ମୁଁ ଭାଜିକିରି ଫୁଟଣ କରି କାଢ଼ିଛି, ଏଟା ପକାଇଦେବା। ଲାଷ୍ଟରେ ବଢ଼ି ଦେବେ, କାହିଁକିନା ବିରି ଫୁଲ ବଢ଼ି ସେଥିପାଇଁ ଗୁଣ୍ଡ ହେଇଯିବ। ତାକୁ ପକାଇକିରି ଟିକେ ସମୟ କୁକିଂ କରିକିରି କାଢ଼ିଦେବେ। ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, କାଢ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, କାଢ଼ିଦେବା। ମୁଁ ପ୍ରଥମେ ଲୁଣ ପକାଇଥିଲି ହାଫ୍ ଚାମଚ ଛୋଟ ଚାମଚରେ, ଏବେ ବି ହାଫ୍ ଚାମଚ ପକାଉଛି। ଶାଗ ଦେଖିକି ଲୁଣ ପକାଇବେ। ଆକୁ ଆଉ ଘୋଡ଼େଇବାନି। ଆକୁ 10 ମିନିଟ୍, 5 ମିନିଟ୍, ଏବେ ଟିକେ ପାଣି ଶୁଖିଲା ପର୍ଯ୍ୟନ୍ତ ଟିକେ ଆକୁ ଖୋଲା ଆଞ୍ଚରେ ବସେଇବେ, ମିଡ଼ିୟମ୍ ସାଇଜ୍ ଜାଳରେ। ଦେଖନ୍ତୁ, ଶାଗ ଏବେ ପୁରା ଫାଇନାଲି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଏବେ ଶାଗ କେମିତି ଲାଗିଲା ଚେକ୍ କରିକି ଖାଇକି ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, ଯାହାକି ଆମର ପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓ ସହିତ ଦେଖା ହେବା।